ହ୍ୟାଲୋ my dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହି ରହିଛି, ତାର ବ୍ୟାକରଣ ବିଭାଗର ତୃତୀୟ ଅଧ୍ୟାୟଟି, ଯେଉଁଟାକି ତୁମର ଛନ୍ଦ ଅଳଙ୍କାର। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଇଏ ତୁମମାନଙ୍କର SA2 exam ପାଇଁ, ଯେଉଁଟାକି ତୁମର 29 ତାରିଖରେ ବର୍ତ୍ତମାନ ହେବା ପାଇଁ ଯାଉଛି। ଠିକ୍ ଅଛି, ତ ଅଲରେଡ଼ି ଏହାର ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଅଲରେଡ଼ି ଦେଇସାରିଛି ଆମର ଯେଉଁ ୱେବସାଇଟ୍ ଅଛି www.odiastudyroom.in, ସେଇଠି ତୁମମାନଙ୍କୁ ଗୋଟେ ୟୁନିଟ୍ ଟେଷ୍ଟ ଆକାରରେ ସେଠି ଦିଆଯାଇଛି। ତୁମମାନେ ଯାଇକି ଟେଷ୍ଟକୁ ଦେଇପାରିବ। ଟେଷ୍ଟକୁ ଦେଲା ପରେ ତୁମମାନଙ୍କର ଯାହା ବି ପ୍ରିପାରେସନ୍ ରହିଛି, ତୁମମାନଙ୍କୁ ଇଜିଲି ଜଣାପଡ଼ିଯିବ ଯେ କେତେ ତୁମେ ପ୍ରିପେୟାର ଅଛ। ଠିକ୍ ଅଛି, ତ ପ୍ରଥମେ ଯାଇକି ଟେଷ୍ଟ ଦିଅ, ତାପରେ ଏଇ ଭିଡ଼ିଓକୁ ଦେଖିଲେ ଜାଣିପାରିବ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ବୁଝାପଡ଼ିଲା? ତ ଯିବା 1 ନମ୍ବର କୋଶ୍ଚିନ୍କୁ। କ'ଣ ଅଛି ଦେଖ। 1 ନମ୍ବର କହୁଛି, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ସମସ୍ତଙ୍କୁ ଜଣାଥିବ ମୁଁ ଗେସ୍ କରୁଛି। ତ ଏଇଟା ମୁଁ ତୁମମାନଙ୍କ ପାଇଁ ଟାସ୍କ ଦେଉଛି, ତୁମମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍କୁ ଟିକେ ଜଣେଇଦେବ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଦେଖ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଯଦି ରଚିତ ହୋଇଥିବ କିଛି ପ୍ରାଚୀନ କବିତା ବା ଛନ୍ଦକୁ ସବୁ କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ଛନ୍ଦ ଲେଖିବନି, ଛାନ୍ଦ ହେବ। ଠିକ୍ ଅଛି, ତ ଏଇଟା ଧ୍ୟାନ ରଖିବ, ଛ ଆଉ ଛାନ୍ଦ, ଛନ୍ଦ ଆଉ ଛାନ୍ଦ ଭିତରେ ତଫାତ ଅଛି। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବର। ଛନ୍ଦ ସାଧାରଣତଃ କେତେ ପ୍ରକାରର? ଆମେ ପଢ଼ିଥିଲେ ଛନ୍ଦ ସାଧାରଣତଃ ହେଉଛି 2 ପ୍ରକାରର, ଗୋଟେ ହେଉଛି ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ବୁଝାପଡ଼ିଲା କି ନାହିଁ? 4 ନମ୍ବର କୋଶ୍ଚିନ୍, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ମିତ୍ରାକ୍ଷର ଛନ୍ଦ ଆମେ ପଢ଼ିଥିଲେ କେତେ ପ୍ରକାରର? 3 ପ୍ରକାରର ନା ନାହିଁ? ଅପସନ୍ ଗ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ। କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ ନା ପାଦ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ 6 ନମ୍ବର, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ସମସ୍ତଙ୍କୁ ଜଣାଥିବ, ୟାକୁ କ'ଣ କହନ୍ତି? ଯତି ବା ଯତିପାତ ବୋଲି ଆମେ କହିଥାନ୍ତି ନା ନାହିଁ? ଗୋଟେ ଛନ୍ଦରେ ରଚିତ ହୋଇଥିବ କିଛିଟା, ଆମେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ କ'ଣ କରନ୍ତି ନା ବିଶ୍ରାମ ନେଇଥାନ୍ତି, ତାକୁ ଆମେ ଯତି ବା ଯତିପାତ ବୋଲି କହନ୍ତି। 7 ନମ୍ବର, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା ହେଉଛି 2। ଠିକ୍ ଅଛି, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ପଢ଼ିଥିଲେ ଆମେ। ତୁମେମାନେ ଯଦି ଏବେ ସୁଦ୍ଧା ଯାଇକି ସେଇ ଭିଡ଼ିଓ ଦେଖିନାହ, ଆମର ଯେଉଁ ଛନ୍ଦ ଅଳଙ୍କାରର ଭିଡ଼ିଓ 4ଟା କି 5ଟା ପାର୍ଟରେ ମୁଁ କରିଛି, ତୁମେମାନେ ଯାଇକି ପ୍ରଥମେ ଦେଖିନିଅ, ସବୁ ଡାଉଟ୍ କ୍ଲିୟର୍ ହେଇଯିବ। 8 ନମ୍ବର, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ହୋଇଥାଏ? ଅନିର୍ଦ୍ଦିଷ୍ଟ ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନଥାଏ। ଆମେ ଯେମିତି କହିଲେ କ'ଣ, ଏଇଟା ଦେଖ, କହିଲେ ଛନ୍ଦର ପାଦ ସଂଖ୍ୟା ଏଇଟା କେତେ? 2 ବୋଲି କହିଲେ ଦାଣ୍ଡିବୃତ୍ତର। କିନ୍ତୁ ଏଇଟା ଗୋଟେ ପାଦରେ କେତେଟା ଅକ୍ଷର ରହିଥାଉଛି ନା କି? ଯେମିତି ଆମ ନବାକ୍ଷରରେ 9ଟି ଲେଖାଏଁ ଅକ୍ଷର ରହୁଛି, ସେଭଳିଆ ସେ କହିଛି ଯେ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ହୋଇକି ରହିଥାଏ, ସିଏ କେତେବେଳେ କେତେ ହେଇଥାଏ। ତ ଇଏ ହେବ ତୁମର କ'ଣ ନା 8 ନମ୍ବର ଆନ୍ସର ହେବ ଦାଣ୍ଡିବୃତ୍ତ ବା ଛନ୍ଦ। ଦାଣ୍ଡିବୃତ୍ତ ବା ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ହେଇଥାଏ। 9 ନମ୍ବର, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ? ଯଦି ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ, ତେଣୁ ଯତିପାତ ମଧ୍ୟ ଅନିର୍ଦ୍ଦିଷ୍ଟ ହେବ। କାହାର? ଦାଣ୍ଡିବୃତ୍ତ ବା ଛନ୍ଦର। ବୁଝିପାରିଲେ କି ନାହିଁ? ନେକ୍ସଟ ଯିବା 10 ନମ୍ବରକୁ। ଶାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ ହୋଇଛି? ଶାରଳା ମହାଭାରତ ଏଇ ଆମର ଦାଣ୍ଡିବୃତ୍ତ ବା ଛନ୍ଦରେ ରଚିତ ହୋଇଛି ନା ନାହିଁ? 11 ନମ୍ବର ଦେଖ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଓଡ଼ିଆ ଭାଗବତଟା ଜଗନ୍ନାଥ ଦାସଙ୍କର କେଉଁ ଛନ୍ଦରେ ରଚିତ ହେଇଥିଲା? ଭାଗବତ ବାଣୀ ବା ଯାହାକୁ ଆମେ ଗୁଜରୀ ବୋଲି କହୁଛନ୍ତି। ଏଠି ଭାଗବତ ବାଣୀ ନାହିଁ, ତ ଆମେ ଏଠି ଗୁଜରୀକୁ କରେକ୍ଟ ଆନ୍ସର୍ କହିବା। ଠିକ୍ ଅଛି, ଭାଗବତ ବାଣୀ ବା ଗୁଜରୀ। ନେକ୍ସଟ ଯିବା, ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ଗୁଜରୀ ଛନ୍ଦର ପାଦ ସଂଖ୍ୟା ଯଦି ଆମେ କହିବା, ତାହେଲେ ଏଇଟା 2 ପାଦ ବିଶିଷ୍ଟ। ଗୁଜରୀ ବା ଭାଗବତ ବାଣୀ ଛନ୍ଦଟା 2 ପାଦ ବିଶିଷ୍ଟ। ନେକ୍ସଟ 13 ନମ୍ବର, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଇଥାଏ? ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9, ଯେଉଁଟାକି ଆମେ ନବାକ୍ଷର ଛନ୍ଦ ମଧ୍ୟ ଆକୁ କହିଥାନ୍ତି ନା ନାହିଁ? ନେକ୍ସଟ ଯିବା 14 ନମ୍ବର କୋଶ୍ଚିନ୍କୁ। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ ହୋଇଛି? ସାହିତ୍ୟ ବହିର ଆମର ଯେଉଁ ଦେଖିଥିଲେ ଆମେ କ'ଣ, ଚିଲିକାର ସାୟନ୍ତନ ଦୃଶ୍ୟ, ଇଏ ହେଉଛି ନଟବାଣୀ ଛନ୍ଦରେ ରଚିତ ହୋଇଛି, ତୁମେମାନେ ଯାଇକି ଦେଖିପାରିବ। ନେକ୍ସଟ 15 ନମ୍ବର, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ତୁମର 12ଟି ଲେଖାଏଁ ଅକ୍ଷର ରହିଛି ନା ନାହିଁ?
ନଟବାଣୀ ଛନ୍ଦରେ କେତେଟା? 12ଟା ଲେଖାଏଁ ଅକ୍ଷର ରହିଛି, ଯେଉଁଟାକି ଆମର ଚିଲିକାର ସାୟନ୍ତନ ଦୃଶ୍ୟ ତୁମେମାନେ ଯାଇକି ଯଦି ଦେଖିବ, ତାହେଲେ 12ଟା ଲେଖାଏଁ ଅକ୍ଷର ଥିବ ପ୍ରତ୍ୟେକ ପାଦରେ। ନେକ୍ସଟ 16 ନମ୍ବର, ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ନଟବାଣୀ ଛନ୍ଦର ଦୁଇ ଗୋଟି ପାଦ ରହିଛି ନା, ଦୁଇ ପାଦ ବିଶିଷ୍ଟ ନଟବାଣୀ ଛନ୍ଦ। ନେକ୍ସଟ 17 ନମ୍ବର, ଚୋଖୀ ଛନ୍ଦର ପାଦ ସଂଖ୍ୟା କେତେ ବୋଲି କହିଛି। ଚୋଖୀ ଛନ୍ଦର ପାଦ ସଂଖ୍ୟା ହେଉଛି ଚାରି ପାଦରେ ଗୋଟେ ପଦ ହୋଇଥାଏ ନା ନାଇଁ? ତ ଚାରି ପାଦ ବିଶିଷ୍ଟ। ନେକ୍ସଟ 18 ନମ୍ବର, ତୁମ ସାହିତ୍ୟ ବହିର କେଉଁ କବିତା ଚୋଖୀ ଛନ୍ଦରେ ରଚିତ? ଚୋଖୀ ଛନ୍ଦରେ ଆମେ ତୁମେମାନେ ଦେଖିଥିବ ମଙ୍ଗଳ ଅଇଲା ଉଷା ନା କି? ମଙ୍ଗଳ ଆଇଲା ଉଷାଟା ହେଉଛି ଆମର ଚାରି ଛନ୍ଦ, ସରି, ଚାରି ପାଦ ବିଶିଷ୍ଟ ଏବଂ ଚୋଖୀ ଛନ୍ଦରେ ରଚିତ ହେଇକି ରହିଛି। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ବୋଲି କୋଶ୍ଚିନ୍ ଆଇଲା। ତ ତୃତୀୟ ପାଦଟା ହେଉଛି କ'ଣ? 9ଟି ଅକ୍ଷର ତା ଥାଏ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍ 19 ନମ୍ବରର। ନେକ୍ସଟ ଯିବା 20କୁ। 20 ନମ୍ବର କୋଶ୍ଚିନ୍ ଦେଖ, ସେ କହିଲା ମଧୁସୂଦନ ରାଓଙ୍କର ତୁହିମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ତୁହିମା ଜନ୍ମଭୂମି ଯେଉଁ କବିତାଟା ରହିଛି, ସେଇଟା କିଏ ଲେଖିଥିଲେ? ଆମର ମଧୁସୂଦନ ରାଓ ଲେଖିଥିଲେ। ସେଇଟା ଚୋକି ଛନ୍ଦରେ ରଚିତ ହେଇଛି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 21, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ବଙ୍ଗଳାଶ୍ରୀ ଛନ୍ଦରେ ଦୁଇ ପାଦ ବିଶିଷ୍ଟ ହୋଇଥାଏ ବଙ୍ଗଳାଶ୍ରୀ ଛନ୍ଦଟା। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 22 ନମ୍ବରକୁ। 22 କହିଲା ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ? ଠିକ୍ ଅଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ନା ନାହିଁ? ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। 23, ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ ବୋଲି କହିଛି। ଶଙ୍କରାଭରଣରେ ଆମର ଚାରି ପାଦ ବିଶିଷ୍ଟ ହୋଇଥାଏ ଶଙ୍କରାଭରଣ ଛନ୍ଦଟା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 24 ନମ୍ବର, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ? ମଧୁସୂଦନ ରାଓଙ୍କର ଏଇଟା କେଉଁ ଛନ୍ଦରେ ରଚିତ ହେଇଛି? ହେ ଆନନ୍ଦମୟ କୋଟି ଭୁବନ ପାଳକ, ଇଏ ହେଉଛି ତୁମର ଶଙ୍କରାଭରଣ ଛନ୍ଦରେ ରଚିତ ହେଇଛି। ଅପସନ୍ ଘ ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ କି ନାହିଁ? 25 ନମ୍ବର, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ବୋଲି କହିଛି। ତ ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। ଅପସନ୍ କ ହେବ ୟାର କରେକ୍ଟ ଆନ୍ସର୍। ବୁଝିପାରିଲା କି ନାହିଁ? ନେକ୍ସଟ ଯିବା 26କୁ। ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନର ଆବଶ୍ୟକ ହୁଏ, ତାକୁ କ'ଣ କହନ୍ତି? ସାହିତ୍ୟକୁ ସରସ, ସୁନ୍ଦର ଆଉ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହେଉଛି, ସିଏ ହେଉଛି ତୁମର ଅଳଙ୍କାର। ଠିକ୍ ଅଛି, ଯେମିତି ନାରୀକୁ ବା ମଣିଷକୁ ଟିକେ ଅଧିକ ଭଲ ଦେଖାଯିବା ପାଇଁ ହେଲେ ସଜେଇ ହେବା ପାଇଁ ପଡ଼େ, ତା ପାଇଁ ଅଳଙ୍କାର ଆବଶ୍ୟକ ହୁଏ, ସେମିତି ସାହିତ୍ୟକୁ ମଧ୍ୟ ଅଳଙ୍କାରର ଆବଶ୍ୟକତା ରହିଛି। 27 ନମ୍ବର, ଅଳଙ୍କାର ମୁଖ୍ୟତଃ କେତେ ପ୍ରକାରର? ଅଳଙ୍କାର ମେନଲି ଦୁଇ ଟାଇପ୍ର ଅଳଙ୍କାର ରହିଛି। ଗୋଟେ ହେଉଛି ଅର୍ଥାଳଙ୍କାର, ଆଉ ଗୋଟେ ହେଉଛି ଶବ୍ଦାଳଙ୍କାର। ବୁଝିପାରିଲେ କି ନାହିଁ? ଯିବା 28କୁ। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ, ତାକୁ କ'ଣ କହନ୍ତି? ଯେଉଁଟାରେ ଶବ୍ଦ ଭଲ ହୁଏ, ମାନେ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ, ତାକୁ ଆମେ କ'ଣ କହିବା? ଶବ୍ଦାଳଙ୍କାର କହିବା, ଯେହେତୁ ଶବ୍ଦକୁ ସେ ଅଳଙ୍କୃତ କରୁଛି। କେଉଁ ଅଳଙ୍କାରରେ ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିକୁ ଆମେ କହିବା କ'ଣ? ଅନୁପ୍ରାସ ଅଳଙ୍କାର ବୋଲି କହିବା। ଅପସନ୍ ଘ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ ଯିବା 30 ନମ୍ବରକୁ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ବୋଲି କହିଛି? ତ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳମ୍ବୁ ଚିଲିକା, ଏଠି ଆମର ଅନୁପ୍ରାସ ଅଳଙ୍କାର ବ୍ୟବହାର କରାଯାଇଛି। ଠିକ୍ ଅଛି, ବାରମ୍ବାର ଏଠି ବ୍ୟବହାର ହେଇଛି କ'ଣ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ, ତେଣୁ ଅନୁପ୍ରାସ ଅଳଙ୍କାର ହେବ। ନେକ୍ସଟ 31 ନମ୍ବର, ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନାର୍ଥବୋଧକ ଯଦି ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି ହୋଇଥାଏ, ତାହେଲେ ସେଇଟା ଯମକ ଅଳଙ୍କାର ହୋଇଥାଏ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 32 ନମ୍ବର, ପ୍ରଧାନତଃ ଯମକ ଅଳଙ୍କାର କେତେ ପ୍ରକାରର? ତ ଯମକ ଅଳଙ୍କାରଟା ମେନଲି ଆମର 5 ପ୍ରକାରର ହୋଇଥାଏ। ଆଦ୍ୟ ଯମକ, ପ୍ରାନ୍ତ ଯମକ, ଏଭଳି ଭାବରେ ଆମର 5 ପ୍ରକାରର ରହିଛି, ଯେଉଁଟା ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଭିଡ଼ିଓରେ। 33 ନମ୍ବର ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାକୁ କେଉଁ ଅଳଙ୍କାର କହନ୍ତି? ଯେଉଁଠି ଗୋଟେ ଶବ୍ଦ ଦୁଇଟି ବା ତାଠୁ ଅଧିକ ଅର୍ଥ ପ୍ରକାଶ କରିବ, ତାହେଲେ ତାକୁ ଆମେ କହିବା କ'ଣ ନା ସେ ହେଉଛି ଶ୍ଲେଷ ଅଳଙ୍କାର। ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 34କୁ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ କ'ଣ କହନ୍ତି? ଯେଉଁ ଶବ୍ଦଟା ଏକରୁ ଅଧିକ ଅର୍ଥ ପ୍ରକାଶ କରିବ, ତାକୁ ଆମେ ଶ୍ଲିଷ୍ଟ ପଦ ବୋଲି କହିବା। ଏଇଟା କ୍ଲିଷ୍ଟ ନୁହଁ, ଏଇଟା ଶ୍ଲିଷ୍ଟ ପଦ ହେବ, ଶ୍ଲିଷ୍ଟ। ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି ଶ୍ଲିଷ୍ଟ ପଦ। ବୁଝିପାରିଲେ କି ନାହିଁ? ତ ଇଏ ହେବ ଅପସନ୍ ଗ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 35 ନମ୍ବର, ଶ୍ଲେଷ ଅଳଙ୍କାରଟା କେତେ ପ୍ରକାରର ବୋଲି କହିଛି। ଶ୍ଲେଷ ଅଳଙ୍କାର ହେଉଛି ତୁମର 3 ପ୍ରକାରର। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 36 ନମ୍ବରକୁ। ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ, ତାକୁ କେଉଁ ଅଳଙ୍କାର କହନ୍ତି? ଉପମାନ ଆଉ ଉପମେୟ ମଧ୍ୟରେ ଯଦି ସାଦୃଶ୍ୟ କଥନ ହେଲା, ତାହେଲେ ସେଠି ଆମେ କହିବା ଉପମା ଅଳଙ୍କାର। ଅପସନ୍ କ ହେବ କରେକ୍ଟ ଆନ୍ସର୍। 37, ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଯେଉଁଟାକୁ ତୁଳନା କରାହେଉଛି ସିଏ ହେଉଛି କ'ଣ ତୁମର ଉପମେୟ ହେବ। ଠିକ୍ ଅଛି, ଯେଉଁଟାକୁ ତୁଳନା କରିବା ଆମେ ସିଏ ହେଉଛି ଉପମେୟ, ଆଉ ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କହନ୍ତି ବୋଲି ପଚାରିଲା ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ସିଏ ହେଉଛି ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ ବୋଲି କହିବା। ଠିକ୍ ଅଛି, ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାକୁ ହେଉଛି ସିଏ ହେଉଛି ଉପମାନ। ବୁଝିପାରିଲେ ନାହିଁ? 39 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ଅଳଙ୍କାର? ତ ଏଇ ଲେଖାଟା ତୁମର ହେବ କ'ଣ ନା ଉପମା ଅଳଙ୍କାର। ଏଠି ଉପମା ଦିଆହେଇଛି ନା ନାଇଁ, ତେଣୁ ଉପମା ଅଳଙ୍କାର ହେବ। ନେକ୍ସଟ ଯିବା 40 ନମ୍ବରକୁ। ପରି, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? ପରି, ଯେହ୍ନେ ଆଉ ଯଥା ଏହି ଶବ୍ଦ ଗୁଡ଼ିକୁ ଆମେ କେଉଁ ଶବ୍ଦ ବୋଲି କହିବା? ଏହି ଶବ୍ଦ ଗୁଡ଼ିକ କେଉଁଠିରେ ବ୍ୟବହାର ହୁଏ ନା କିଛି ଉପମା ଦେବା ପାଇଁ ବ୍ୟବହାର ହୋଇଥାଏ। ତ ଇଏ ହେବ ତୁମର ଉପମାବାଚକ ଶବ୍ଦ ହେବ, ଅପସନ୍ କ। 41, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା ବା ସମ୍ଭାବନା ହେଲେ କେଉଁ ଅଳଙ୍କାର ହୁଏ? ପ୍ରକୃତ ବସ୍ତୁରେ ଯଦି ଅପ୍ରକୃତ ବସ୍ତୁର ତର୍କଣା ହେବ, ତାହେଲେ ସେଠି ତୁମର ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍ ୟାର। ନେକ୍ସଟ 42 ନମ୍ବର, କି, ସିନା, ସତେ, ଅବା, କିବା ପ୍ରଭୃତି କି ଶବ୍ଦ ଅଟନ୍ତି? ଠିକ୍ ଅଛି, ତ ଏଗୁଡ଼ିକ ତୁମର ଯେଉଁ ଉତ୍ପ୍ରେକ୍ଷା ପାଇଁ ହେଉଛି, ତ ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି ଆମେ କହିବା। ଠିକ୍ ଅଛି, ଏଇ ଶବ୍ଦ ଗୁଡ଼ିକ ଯେଉଁଠି ଦେଖିଲ ସେ ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। 43 ନମ୍ବର, କେଉଁ ଅଳଙ୍କାରରେ ଉପମେୟର ଉପମାନର ତର୍କଣା ବା ସମ୍ଭାବନା କରାଯାଏ? ଏଇଟା ହେଉଛି ଉତ୍ପ୍ରେକ୍ଷା। ଆମେ ଏବେ ପଢ଼ିଥିଲେ ଟିକେ ପୂର୍ବରୁ, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ ନା ଉପମେୟର ଉପମାନରେ ତର୍କଣା କରାଯାଏ ନା କି? ତାପରେ ଯିବା 44 ନମ୍ବର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର? ତ ଇଏ ହେଉଛି ତୁମର ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, ଏଠାରେ କ'ଣ ଉପମାନ ଉପମେୟ ସମସ୍ତେ ଅଛନ୍ତି, ତ ଇଏ ହେବ ତୁମର ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖ 45 ନମ୍ବର, ଉପମାନ ଉପମେୟର ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେବ, ତାହେଲେ ସେଠି ତୁମର ରୂପକ ଅଳଙ୍କାର ହେବ। ଠିକ୍ ଅଛି। 46 ନମ୍ବର, କେଉଁ ଅଳଙ୍କାରରେ ଉପମେୟର ଉପମାନର ଆରୋପ କରାଯାଏ? ଉପମେୟରେ ଉପମାନଟାକୁ ଯେଉଁ କେଉଁ ଅଳଙ୍କାରରେ ଆରୋପ କରାଯାଏ ନା ରୂପକ ଅଳଙ୍କାରରେ ସେଟାକୁ ଆରୋପ କରାଯାଇଥାଏ। ଅପସନ୍ ଗ କରେକ୍ଟ। ନେକ୍ସଟ 47 ନମ୍ବର, ଉପମା ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ସଦୃଶ୍ୟ ବର୍ଣ୍ଣନା କରାଯାଉଥିବା ବେଳେ ରୂପକ ଅଳଙ୍କାରରେ କ'ଣ କରାଯାଏ? ଦେଖ, ଦୁଇଟା ଭିତରେ ଡିଫରେଣ୍ଟ ରହୁଛି। ଉପମା ଅଳଙ୍କାରରେ କ'ଣ ହେଇଛି ନା ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟଟା ବର୍ଣ୍ଣନା କରାଯାଉଛି, କିନ୍ତୁ ରୂପକ ଅଳଙ୍କାରରେ ତାର ଅଭେଦ ବର୍ଣ୍ଣନା କରାଯାଉଛି, ମାନେ ଏକ ବୋଲି କୁହାହେଉଛି। ଠିକ୍ ଅଛି, ଏହାକୁ ବହୁତ ସୁନ୍ଦର ଭାବରେ ତୁମମାନଙ୍କୁ ବୁଝାଯାଇଛି। ଆମର ଯେଉଁ ଅଳଙ୍କାରର ଭିଡ଼ିଓ ଅପଲୋଡ଼ ହେଇଛି, ଅଳଙ୍କାରର ଭିଡ଼ିଓ ତୁମେମାନେ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ। ଠିକ୍ ଅଛି, ତ ଇଏ ହେବ ଅଭେଦ, ଅପସନ୍ କ। ନେକ୍ସଟ ଯିବା 48 ନମ୍ବରକୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ହେବି ଏଇଟା ରହିଗଲା, ଠିକ୍ ଅଛି। ହଁ, କେମନ୍ତେ ସରି ହେବି ତୋର ନଳିନ, ଏହା କେଉଁ ଅଳଙ୍କାର ବୋଲି କୁହାଯାଇଛି? ତ ଇଏ ହେଉଛି ତୁମର ରୂପକ ଅଳଙ୍କାର ନା ନାଇଁ, ଇଏ ହେଉଛି ରୂପକ ଅଳଙ୍କାର, ଅପସନ୍ ଖ। ନେକ୍ସଟ ଯିବା 49 ନମ୍ବରକୁ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏହା ଏଠାରେ ଅବାଟା କି ପ୍ରକାର ଶବ୍ଦ? ତ ଅବାଟା ଏଠି ମୁଁ କହିଥିଲି କ'ଣ ନା ତୁମର ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି ତୁମର ଅବା, ବୁଝିପାରିଲ କି ନାହିଁ? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ତାହେଲେ ଏହା କେଉଁ ଅଳଙ୍କାର? ତ ଏଇଟା ତୁମେମାନେ ଦେଖୁଥିବ, ଗୋଟିଏ ଗୋଟିଏ ମାନେ ଏକ ପ୍ରକାରର ଅର୍ଥ ରହିଛି, ଏକ ପ୍ରକାରର ଶବ୍ଦ ରହିଛି, ଯିଏକି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ଇଏ ହେବ ତୁମର ଯମକ ଅଳଙ୍କାର, ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା କି ନାହିଁ? ତ ଇଏ ଥିଲା ତୁମର 50ଟା କ୍ୱେଶ୍ଚିନ୍ ଛନ୍ଦ ଆଉ ଅଳଙ୍କାରର। ତ ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ନିହାତି ଭାବେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିନିଅ, ଏବଂ ତା ସହିତ ତୁମେ ଯଦି ଅନଲାଇନ୍ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ଯାଇକି ଦେଇନାହ, ତାହେଲେ ଏଠି ତୁମକୁ ଲିଙ୍କ୍ ମିଳିଯିବ ଏହାର ଡେସ୍କ୍ରିପସନ୍ରେ, ତୁମେ ଯାଇକି ଅନଲାଇନ୍ ଟେଷ୍ଟକୁ ମଧ୍ୟ ଦେଇପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।